ଆଜି ଆମେ ଆସିଛୁ ଦେଶୀ ଚିକେନ୍ ନେବା ପାଇଁ। ଏଠି ବର୍ତ୍ତମାନ ସେ ଭାଇ ଆମର କାଟୁଛନ୍ତି। ଆଜି ନେବା, ଆକୁ ଗୋଟେ ନୂଆ ରେସିପି ବନେଇବା। ଆଉ ଦର୍ଶକ ଭାଇମାନେ, ଆପଣମାନେ ଆକୁ ନେଇକି ଏଇ ଟାଇପ୍ରେ ବନେଇକି ଖାଇଲେ ବହୁତ ମଜାଦାର ହେଇଥାଏ। ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ତକ ଦେଖନ୍ତୁ ଏବଂ ଜାଣିପାରେ ଏ ଦେଶୀ ଚିକେନ୍ କେମିତି ବନେଇବା ଦ୍ୱାରା ବହୁତ ଭଲ ହେଇଥାଏ। ସେଇ ପ୍ରଣାଳୀଟା ଆଜି ମୁଁ ବତେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି ଏବଂ ମୋ ମିସେସ୍ ଆଜି ଦେଶୀ ଚିକେନ୍ ଆମର ଗାଉଁଲି ଷ୍ଟାଇଲରେ ବନେଇବାକୁ ଯାଉଛନ୍ତି। ଆଉ ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ତକ ଦେଖନ୍ତୁ।
ଏବେ ଗୋଟା ଜିରା, ଚିନି ପକେଇଦେବା ଟିକେ କଲର୍ ପାଇଁ। ଗୋଟା ମସଲା, 3 କିଲୋ ଚିକେନ୍, ପିଆଜ।
ମାଛଟା ଭାଜି ସାରିଲେ ଚିକେନଟା ଭାଜି କଷିଦେଲେ ହେବ। ଲାଷ୍ଟ ତ ଆଣ୍ଟି ଜିରା ଆଉ ଗରମ ମସଲା ଲାଷ୍ଟ। ମସଲାଟା କଞ୍ଚା ବାସ୍ନା କଥା ନାହିଁ, ବୁଝିଲ? ଗରମ ମସଲା।
ଏବେ ଦେଖନ୍ତୁ ମସଲାର କଲର୍ କେମିତି ହେଇଯାଇଛି। ଏବେ ଟମାଟୋ ପକେଇଦେବା। ଏବେ ଟମାଟୋ ସିଝିବା ପାଇଁ ମସଲାରେ ତାକୁ ଲୁଣ ପକେଇଦେବା।
यूट्यूब बना रहे हैं मेरे देवरानी, लेकिन वो कुछ नहीं बना रहे हैं, सब कुछ मैं बना रही हूँ।
ଜାଣିଛନ୍ତି ସେ ଡିଲିଟ୍ ହବ, ସେଥିପାଇଁ ଟିକେ ଟିକେ ପଞ୍ଚ ମାରୁଛନ୍ତି।
और 3 किलो चिकन आज आप भोजी है तो।
ଏବେ ଏମିତି ଜଣେ ନୁହଁ, ଦି ଦି ଜଣ ବନଉଛନ୍ତି, ଜଣେ ପରେ ଜଣେ, ଜଣେ ପରେ ଜଣେ।
ये तो
ଚିକେନ ବନାଉଛନ୍ତି ଯେ ଚାରି ଚାରି ଜଣ ରୋଷେଇ ହେଲା।
ଜଣେ କଣ ଯାଏ କହିଲୁ କହିଲୁ।
कैसे पीछे आप देखिए, कैसे पीछे।
ଆସ ଖାଇବୁ। ସବୁ ମିଶା ମିଶି ଆମର।
ବିଲେଇ ଅଛି, ପଡ଼ିଶା ଘରେ ରୁହେ। ପଡ଼ିଶା ଘର ବିଲେଇ ଆସିକି ଏଠି ଅନଉଛି।
ଶାଶୁ ଘର ଆସୁଛନ୍ତି, ତାଙ୍କ ଶ୍ୱଶୁର ମାନେ ତାଙ୍କ ଶାଶୁଙ୍କ ତାଙ୍କ ପୁତୁରା ବୋହୂ ମାନେ ଆସୁଛନ୍ତି, ସେଥିପାଇଁ ସ୍ପେଶାଲ ରୋଷେଇ ହେଉଛି।
ଏ ଗରମ ମସଲା ପଡ଼ିଲା।
गरम मसला, देसी चिकन, 3 किलो देसी चिकन में एक 5 चुटकी का गरम मसला।
ଇଏ ମତେ ପଞ୍ଚ ମାରୁଛି।
ତ ସେଇଠି ମୋ ମା ପାଠ କରିବି।
କପଡ଼ା ଧର ଆଣ୍ଟି।
ଏଇଟା ହେଲାନି। ମୋ ଝିଅ ଖାଇବ ପଖାଳ, ସେଥିରେ ଚିକେନ କିମା କରାହଉଛି।
କଣ କରିବା?
ମୋ ଝିଅ, ସାନ ଝିଅ ଖାଇବ ଚିକେନ ପଖାଳ, ସେଥିରେ ତାଙ୍କ ପାଇଁ ଚିକେନ କିମା କରିଦେଉଛି। ସେଟା ଖାଲି ହଳଦୀ ଲଙ୍କା ଗୁଣ୍ଡ ପଡ଼ିକି ହଉଛି। ଏଇଟା ମୋ ଦିଅ, ତପନ ଦିଅର ଖାଇବେ, ସେଥିପାଇଁ ତାଙ୍କ ପାଇଁ ଚିକେନ, ଦେଶୀ ଚିକେନ। ସେ ବହୁତ ଦେଶୀ ଚିକେନ, ମଟନ ଭଲ ପାଆନ୍ତି ଯେ ମଟନ ମିଳିଲାନି ତ ସେଥିପାଇଁ ଦେଶୀ ଚିକେନ କରାହଉଛି।
ଓକେ। ଚିକେନ କଷା।
କଷା ଆମର ହେଇଗଲାଣି। କଷା ଆମର ହେଇଗଲାଣି। ପାଣି ଦେଇଦେବା।
ଗରମ ପାଣି।
ଗରମ ପାଣି।
ଏଇଟା ସେମିତି ହବା।
ହୁଁ। ଦେଇଦେବେ, ତାକୁ ଟିକେ ଘୋଡ଼େଇ ଦେବା, ଫୁଟିବା ଛାଡ଼ିଦେବା ୟାକୁ।
ହେଇଗଲା, ଏବେ ପକେଇବା ଧନିଆ। କେତେ ବଢ଼ିଆ କଲର୍ ଆସିଛି।
ଦେଶୀ ଚିକେନ is ready. ଏବେ ଖାଲି ଖାଇବା ପାଇଁ ବାକି ଅଛି।
ଗୁଡୁ ଭାଇ, ତା ପକା ୟୁଟ୍ୟୁବ ଚ୍ୟାନେଲ ଛାଡ଼ବା, ତୁ ଟିକେ ଫୁଲିକି ଦେ ତ। ଭଲ ଲାଗୁଛି ନାଇଁ କହ ତ? ଚିନି ଦେଇଛି ନାଇଁ ଚିକା ଦେବି।
ଯଦି ଭିଡ଼ିଓ ପସନ୍ଦ ହେଉଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।